ପ୍ରଥମେ ବ୍ୟାଟିଂରେ ସମସ୍ତ ଫ୍ୟାନ୍ସଙ୍କ ହୃଦୟ ଜିତିବା ପରେ ପୁଣି କଲେ ଏପରି କାମ, ଯାହା ଶୁଣିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲ ଏପରି କାମ କରିଛନ୍ତି, ଯାହା ଜାଣିବା ପରେ ସମସ୍ତେ ତାଙ୍କୁ ସଲାମ କରୁଛନ୍ତି। ତେବେ ସେ କ'ଣ କରିଛନ୍ତି, ତାହା ଏ ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ବି ଯଦି ଧ୍ରୁବ ଜୁରେଲଙ୍କ ବ୍ୟାଟିଂ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ଟିମ୍କୁ ଅତି ସହଜରେ ପରାସ୍ତ କରିବା ସହ ଟିମ୍ ଇଣ୍ଡିଆ ଏହି ସିରିଜକୁ ମଧ୍ୟ ନିଜ ନାମରେ କରିନେଇଛି। କିନ୍ତୁ ଏହି ମ୍ୟାଚ୍ର ହିରୋ ଥିବା ଧ୍ରୁବ ଜୁରେଲଙ୍କୁ ଯେତେବେଳେ ପ୍ଲେୟାର ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଥିଲା, ସେତେବେଳେ ସେ କହିଥିଲେ କି ଏହି ଆୱାର୍ଡରେ ମୋର ଯେତିକି ଅଧିକାର ଅଛି, ଠିକ୍ ସମାନ ପରିମାଣରେ ଶୁଭମନ ଗିଲଙ୍କର ମଧ୍ୟ ଅଧିକାର ରହିଛି। କାରଣ ଦ୍ୱିତୀୟ ଇନିଂସରେ ଯଦି ଶୁଭମନ ଗିଲ୍ 52 ରନ୍ର ଏକ ଇନିଂସ ଖେଳି ନଥାନ୍ତେ, ତେବେ ଭାରତୀୟ ଟିମ୍କୁ ବିଜୟୀ କରାଇବା ମୋ ପକ୍ଷେ ବହୁ କଷ୍ଟକର ହୋଇପଡ଼ିଥାନ୍ତା। ତେଣୁ ମୁଁ ଏହି ଆୱାର୍ଡକୁ ଶୁଭମନ ଗିଲଙ୍କ ସହ ସେୟାର କରିବାକୁ ଚାହୁଁଛି। ଏହା କହିବା ପରେ ସେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ କହିଥିଲେ କି ମୁଁ ଏହି ଆୱାର୍ଡକୁ ରୋହିତ ଭାଇଙ୍କୁ ମଧ୍ୟ ଡେଡିକେଟ୍ କରିବି, କାରଣ କ୍ୟାପ୍ଟେନ୍ ଭାବରେ ସେ ମୋତେ ଇଣ୍ଡିଆ ଭଳି ଟିମ୍ର ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଥିଲେ, ଯେଉଁ କାରଣରୁ ଆଜି ମୁଁ ଏହି ଆୱାର୍ଡ ପାଇବାର ଯୋଗ୍ୟ ହୋଇଛି। ତେଣୁ ମୋ ପାଇଁ ରୋହିତ ଭାଇ ଭଗବାନଙ୍କ ଠାରୁ ମଧ୍ୟ କମ୍ ନୁହନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଧ୍ରୁବ ଜୁରେଲଙ୍କ ବ୍ୟାଟିଂ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।